ଦେଖନ୍ତୁ, ସବୁ କାମ ଆଜି ପର୍ଯ୍ୟନ୍ତ ଯାହା ହେଉଛି, ଯାହା ହେଇଛି, ଯାହା ହେବାକୁ ଯାଉଛି, ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ଆମେ ଖାଲି ସେ କାମକୁ ଟିକେ ଗୁଣ୍ଡୁଚି ମୂଷା ଭଳିଆ ହାତ ଲଗାଇବା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଲା, ସେଥିରେ ବି ସ୍ପଷ୍ଟ ହେଲା କଥା ଯେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ରଥଯାତ୍ରା, ଏ ବିରଳ ରଥଯାତ୍ରା ନିଶ୍ଚିତ ଭାବରେ ଏକ ଭବ୍ୟ ରଥଯାତ୍ରା ହେବ। ସମଗ୍ର ବିଶ୍ୱ ଏକଥା ଦେଖିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବ।
8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା, ଛୁଟି ଘୋଷଣା କଲେ।
ନା, ସେଟାର ଆବଶ୍ୟକତା ରହୁଥିଲା, କାହିଁକି ଗୁଡ଼ିଏ ପରୀକ୍ଷା ବି ଥିଲା, ଯେଉଁ କାରଣରୁ ପିଲାମାନେ ବି ହଇରାଣ ହେଇଥାନ୍ତେ ବିଭିନ୍ନ ପ୍ରକାର। ତାପରେ ପୁରା ଦିନ ରଥଟଣାରେ ରହିବ, ସେଦିନ ସମସ୍ତେ ଭକ୍ତମାନଙ୍କୁ ସୁଯୋଗ ମିଳିବ ଦର୍ଶନ କରିବାକୁ, ରଥ ଟାଣିବାକୁ। ତେଣୁକରି ସେ ସବୁ ଦୃଷ୍ଟିରୁ ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।
ନିଶ୍ଚିତ ଭାବରେ, ଯେହେତୁ ଚଳିତ ବର୍ଷ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା, ଏଥିରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆମେ ସମସ୍ତେ କହିଥିଲୁ ସମସ୍ତେ ମିଳିମିଶିକରି ଇଏ ବିରଳ ରଥଯାତ୍ରାକୁ ବହୁତ ଭଲ ଭାବରେ ପରିଚୟ କରିବୁ। କିନ୍ତୁ ଗୋଟିଏ କଥା କହିଥିଲୁ, ଯେହେତୁ ରଥଯାତ୍ରା ରବିବାର ପଡ଼ୁଛି, 2 ଦିନ ହେଉଛି ସୋମବାର, ବହୁତ ଅସୁବିଧା ହେବ, ସେଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଛୁଟି ଘୋଷଣା କରନ୍ତୁ। ଆଜି ଯାହା ହଉ 8 ତାରିଖ ଦିନଟି ବୋଧେ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ସରକାରକୁ ଆଶୀର୍ବାଦ କରନ୍ତୁ ଏବଂ ଭଲ ଭାବରେ ସରକାର ଚାଲୁ। ଜୟ ଜଗନ୍ନାଥ।